ବିଜେପି ନେତା ରାଘବ ମଲ୍ଲିକଙ୍କ ନାଁରେ ମହିଳା ଅପହରଣ ଅଭିଯୋଗରେ ନୂଆ ମୋଡ଼। ଗଣମାଧ୍ୟମ ଆଗରେ ମହିଳାଙ୍କ ପ୍ରତିକ୍ରିୟା। କହିଲେ, ମୋତେ କେହି ଅପହରଣ କରିନାହାନ୍ତି, ସ୍ୱାମୀ ମଦ ପିଇ ପିଟୁଥିବାରୁ ଅଜା ଘରକୁ ପଳାଇ ଆସିଥିଲି। ଅନ୍ଧବିଶ୍ୱାସର କରୁଣ ପରିଣତି। ସ୍ତ୍ରୀର ଗର୍ଭ ନଷ୍ଟ ପରେ ମାକୁ ଡାହାଣୀ ସନ୍ଦେହରେ ହତ୍ୟା। ମୟୂରଭଞ୍ଜ ବେତନଟୀ ଥାନା ଅଞ୍ଚଳରେ ଛାତିଥରା ଘଟଣା। ଅଭିଯୁକ୍ତ ଅଟକ, ପୋଲିସର ତନାଘନା। ଶହୀଦ ଯବାନଙ୍କୁ ଲୁହଭରା ଆଖିରେ ବିଦାୟ। ନୟାଗଡ଼ ଆନନ୍ଦାପଲ୍ଲୀରୁ ଜିତୁ ବେହେରାଙ୍କୁ ଜନ୍ମମାଟିରେ ଶେଷକୃତ୍ୟ। ପୁଅ ଯିବା ଦୁଃଖରେ ହତବାକ ପରିବାର। କାଶ୍ମୀରରେ ଡ୍ୟୁଟି ବେଳେ ଚାଲିଯାଇଥିଲା ଜୀବନ। ବ୍ୟାନ୍ ପରଠୁ ଗୁଟଖା ଖିଆଙ୍କ ଅକଲ ଗୁଡୁମ। କଳାବଜାରୀ କରି ମାଲାମାଲ ଲାଭଖୋର ଦୋକାନୀ। ରାଜଧାନୀରେ 5 ଟଙ୍କିଆ ପ୍ୟାକେଟ୍ ଡବଲ ଦାମରେ ବିକ୍ରି। ସ୍ୱାସ୍ଥ୍ୟମନ୍ତ୍ରୀ କହିଲେ, ସଚେତନତା ପରେ ଆକ୍ସନ। କୁ ଅଭ୍ୟାସରୁ କେମିତି ବର୍ତ୍ତିବେ ବାଟ ବତାଇଲେ ଡାକ୍ତର। ଆପତ୍ତିଜନକ ଡାୟଲଗ ମାରି ଫସିଲେ ଯାତ୍ରା ଅଭିନେତା କାହ୍ନା। କିନ୍ନରଙ୍କୁ ଅପମାନ କରିଥିବା କହି ଘେରିଲା କିନ୍ନର ସମାଜ। ସର୍ବସମ୍ମୁଖରେ କ୍ଷମା ପ୍ରାର୍ଥନା ଦାବି। ଖଣ୍ଡଗିରି ମଞ୍ଚ ଚଢ଼ାଇ ଦେବୁନି ବୋଲି ଦେଲେ ଧମକ। ଭୁଶୁଡ଼ି ଯିବ କି କଳା ହୀରାର ସହର? ତାଳଚେର ହାଣ୍ଡିଧୁଆ କୋଲିଆରୀ ପଡ଼ିଆ ନିକଟରେ ହଠାତ୍ ଦବିଲା ମାଟି। ଖଣି ଖନନ ପରେ ବାଲି ଭର୍ତ୍ତି କରାଯାଉନଥିବା ସ୍ଥାନୀୟ ବିଧାୟକଙ୍କ ଅଭିଯୋଗ। ଏମସିଏଲ୍ କର୍ତ୍ତୃପକ୍ଷଙ୍କ ଖଣ୍ଡନ, ପ୍ରଶାସନିକ ଅଧିକାରୀଙ୍କ କ୍ଷୟକ୍ଷତି ଆକଳନ।
ଗାଡ଼ି କିଣିବାକୁ ଭାବୁଛନ୍ତି? ତାହେଲେ ଆସନ୍ତୁ କାର ବଜାର, ଯୋଉଠି ଆପଣଙ୍କୁ ମିଳିବ ଲୋ ପ୍ରାଇସ୍ କାର୍ ଠୁ ଆରମ୍ଭ କରି ଲକ୍ଜୁରିୟସ୍ କାର୍ସ, 10,000 କିଲୋମିଟର ପର୍ଯ୍ୟନ୍ତ ୱାରେଣ୍ଟି ଓ ଅଫୋର୍ଡେବଲ ପ୍ରାଇସ୍ ରେ। ଆଉ ହଁ, ଏବେ ଆପଣଙ୍କର ଫେଭରେଟ୍ କାର ବଜାରର ସେକେଣ୍ଡ ଆଉଟଲେଟ୍ ଖୋଲି ଯାଇଛି ଅପୋଜିଟ୍ ଅଫ୍ ଏସୋଟିକ୍ ୱାର୍ଲଡ, ପାହାଳ, ଭୁବନେଶ୍ୱର। ତାହେଲେ ଏବେ ଲୋ ପ୍ରାଇସ୍ ରେ ଲକ୍ଜୁରିୟସ୍ କାର୍ କିଣନ୍ତୁ କେବଳ କାର ବଜାରରୁ।